ନାମାଙ୍କନ ଭରିବା ପୂର୍ବରୁ ବାପାଙ୍କ ସମାଧି ନିକଟରେ ଭୋ ଭୋ ହୋଇ କାନ୍ଦିଲେ ପଦ୍ମପୁର ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ବିଜେଡି ବିଧାୟିକା ପ୍ରାର୍ଥିନୀ ଭାବେ ନାମାଙ୍କନ ଭରିଛନ୍ତି ବର୍ଷା। ତେବେ ନାମାଙ୍କନ କରିବା ପୂର୍ବରୁ ବାପାଙ୍କ ସମାଧି ପୀଠକୁ ଆସି ବାପାଙ୍କ ଆଶୀର୍ବାଦ ନେଇଥିଲେ ବର୍ଷା। ତେବେ ବାପାଙ୍କ ଆଶୀର୍ବାଦ ନେବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ବର୍ଷା। ସମାଧି ପୀଠରେ ବାପାଙ୍କୁ ମନେ ପକାଇ ଭୋ ଭୋ ହୋଇ କାନ୍ଦିଲେ ବର୍ଷା ସିଂ ବରିହା। ସକାଳୁ ଜଗତଜନନୀ ମା ବିନ୍ଧ୍ୟବାସିନୀଙ୍କ ପୂଜା ଅର୍ଚ୍ଚନା କରିବା ପରେ ନିଜ ମାଙ୍କର ଆଶୀର୍ବାଦ ନେଇ ସ୍ୱାମୀ ଶ୍ରୀ ସ୍ମୃତି ସୌରଭ ବଳିୟାର ସିଂ, ଭାଇ ଭୋଜରାଜ ସିଂ ବରିହାଙ୍କ ସହିତ ବାପାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଆସିଥିବା ହଜାର ହଜାର ସମର୍ଥକ, ଦଳୀୟ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଓ ମା ଭଉଣୀଙ୍କର ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ନିଜର ପ୍ରସ୍ତାବ ସହିତ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଆଲୋକ ପଟେଲଙ୍କୁ ଦୁଇ ଗୋଟି ନାମାଙ୍କନ ସେଟ୍ ଦାଖଲ କରିଥିଲେ।
ନିଶ୍ଚିତ ଭାବେ ଏବେ ଆପଣମାନେ ସମସ୍ତେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ମହିଳାମାନେ ବି ଅନୁପ୍ରାଣିତ ହଉଛନ୍। ଯେନ୍ଟା ଏହାନି ଯେନ୍ ମହିଳାମାନେ ଘର ଭିତରେ ରହିଯାଉଥିଲେ, ସେ ମହିଳାମାନେ ଏବେ ବାହାର ଆଡ଼େ ବାହାରିଛନ୍ ଘରୁ, ତାଙ୍କୁ ସଶକ୍ତିକରଣ କରାଯାଉଛି। ଯେନ୍ ମିଶନ ଶକ୍ତି ହେଇଗଲା କି ଆପଣଙ୍କର ଯେନ୍ OLM ତରଫରୁ ବହୁତ କିଛି ଆପଣଙ୍କର ଇହାନି ଯୋଜନା ମାନେ ହଉଛନ୍, ଯେନ୍ ମା ମାନେ ବିଦେଶ ଯାଉଛନ୍, ଯେ କହୁଛନ୍ ନା ଏନ୍ତୁଡ଼ି ସାରରୁ ବିଦେଶ ଯାତ୍ରା ତାଙ୍କର ବି ହଉଛେ। ତ ଏଇଟା ପହଲାରୁ କେହି ନାଇଁ କରୁଥିଲେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା କରୁଥିଲେ। ଆଉ ତାଙ୍କର ଏକା ଆଦର୍ଶରୁ ଅନୁପ୍ରାଣିତ ହେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମସ୍ତେ ଆଶୀର୍ବାଦ କରିବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।